ଅଲବତ ପଢିବ। ସେ ଗାଁ ସ୍କୁଲ ଦିଦି କହିଛି ମାନେ ସେ ନିହାତି ପଢିବ। ଆମ ବାପା ଆମକୁ ପଢେଇ ନଥିଲା ବୋଲି ଆମେ ଯେ କେତେ ଦୁଃଖ କଷ୍ଟ ସହୁଛୁ, ଖଟି ଖଟି ମରୁଛୁ। ମୁଁ କିନ୍ତୁ ମୋ ଝିଅକୁ ସେ ଦୁଃଖ ଦେଖତେ ଦେବିନି। ସେ ପାଠ ପଢିବ, ବଡ ମଣିଷ ହବ, ଆମ ନାଁ ରଖିବ। ନା କିସ କହୁଛୁ ବୁଢା?
ହଁ, ତୁ ଠିକ କହିଛୁ। ଯିଏ ଯାହା ଯେତେ ଯାହା କହୁ ପଛେ, ଆମେ ଆମ ଝିଅକୁ ପାଠ ପଢେଇବା, ବଡ ମଣିଷ କରେଇବା। କାଲି ହିଁ ଯାଇ ଗାଁ ଆଶ୍ରମ ସ୍କୁଲରେ ଆମ ଝିଅ ନାଁ ଲେଖି ଆଇମି।
ଉପର ସାହି କଙ୍କା ମାଝି କହୁଛି ତା ଝିଅ କୁଆଡେ ପାଠ ପଢିବ। ପାଠ ପଢିବ, ଦେଖିବା କେମିତି ପଢେଇବ।
କୁହରେ, କି ଲାଗି ଚୁପ୍ ହେଇ ବସିଲ? କି କଥା ନେଇ ଆସିଛ କୁହ।
ଏକା ଯାହା ହଉଛୁ କି ଭଲ ହଉଛୁ ଗାଁରେ?
ଆରେ କିସ ହେଲା ଯେ ଗାଁରେ? ଖୁଲିକିନା କହିଲେ ସିନା ଜାଣିବି।
ସେ ଉପର ସାହିର କଙ୍କା ମାଝି ଯେ।
ଓହୋ, କଙ୍କା ମାଝି, ହଁ, କଣ ହେଲା କି ତାର?
ସିଏ ପରା ତାର ବଢିଲା ଝିକେ ପାଠ ପଢେଇତେ ବାହାରିଛି।
କିସ ହେଲା, ପାଠ ପଢେଇବ? ତା ଝିଅ ପରା ଏଥର ମାଇନର ପାସ୍ କଲା, ଆଉ ବାହା ନ ଦେଇ ତାକୁ ପାଠ ପଢେଇତେ କଣ ବାହାରିଛି? ତାର ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? କି କଥା ଏଗା, ଛି ଛି ଛି। ବଢିଲା ଝିଅ ବାହା ନ ଦେଇ ପାଠ ପଢେଇଲେ ଆମ ଗାଁର ମାନ ସମ୍ମାନ ରହିବ ତ? ତାକୁ ଏଥର କହିବି, ତାକୁ ଡାକ, ଦେଖିବା ତାର କଣ ହେଇଛି।
କଙ୍କା, କଙ୍କା, ତତେ ମୁଖିଆ ଡାକୁଛନ୍ତି, ଆ ଶୀଘ୍ର।
ଏଟା ଭିଡ଼ିଓ କରିପାରିବିନି।
ଇରେ କଙ୍କା, ମୁଁ ଶୁଣିଲି ତୁ ତୋର ଛୁଆକୁ ପାଠ ପଢେଇତେ ବାହାରିଛୁ, ଚାକିରି କରେଇବୁ। ଏତେ ପାଠ ପଢିଲେ ତ କିଏ ବାହା ହବ? ଆଉ ବାହାଘର କରିପାରିବୁ ତ? ତୋ ମୁଣ୍ଡ ମୁଣ୍ଡ ଠିକ ଅଛି ନା ନାଇଁ?
ସେଗା ମୁଁ କିଛି ଜାଣିନି ଆଜ୍ଞା। ମୁଁ କେବଳ ଜାଣିଛି ମୋ ଛୁଆକୁ ମୁଁ ପାଠ ପଢେଇବି, ବଡ ମଣିଷ କରିବି ଆଜ୍ଞା।
କଙ୍କା, ଯଦି ତୁ ମନମାନି କରିବୁ ତାହେଲେ ଆମେ ବାଧ୍ୟ ହେଇକି ତତେ କବରିକା କରିଦେବୁ।
ସେ ଯାହା କରନ୍ତୁ ପଛେ କରନ୍ତୁ, କିନ୍ତୁ ମୋ ଛୁଆକୁ ମୁଁ ପାଠ ପଢେଇବି, ବଡ ମଣିଷ କରିବି ଆଜ୍ଞା।
ଯା ତାହେଲେ, ଆଜିଠାରୁ ତୋ ଘରକୁ ଆମ ଗାଁରେ ବାସନ୍ଦ କରାଗଲା। ନିଆଁ ପାଣି ତତେ ସବୁ ବନ୍ଦ। ଆଜିଠାରୁ ତ କେହି ସମ୍ପର୍କ ରଖିବେ ନାହିଁ ତୋ ସହିତ। ଯା ମର।
ଶୁଣିଲୁ ନା ବୁଢା, ଏ ଗାଁ ଲୋକଙ୍କ କଥା ଶୁଣିଲୁ ତ? କେତେ ନିଷ୍ଠୁର ସେମାନେ, ଆମକୁ ଗାଁରୁ ଏକ ଘରିକିଆ କରିଦେଲେ। ଆମେ ଏଇନେ ବଞ୍ଚିବା କେମିତି ଯେ?
ତୁ ଜମା କାନ୍ଦ ନା। ଆମେ ଯିଏ ଯାହା କହୁ ପଛେ, ଆମେ ଆମ ଝିଅକୁ ପାଠ ପଢେଇବା, ବଡ ମଣିଷ କରେଇବା। ଦେଖିବୁ, ଦିନେ ନା ଦିନେ ସେ ବଡ ମଣିଷ ହବ, ଆମ ଦୁଃଖ ଦୂର କରିବ।
ହଁ, ମୋର ବି ମୋ ଝିଅ ଉପରେ ଭରସା ଅଛି, ଢେର ଭରସା। ଆଚ୍ଛା, ତୁ ପରା କହୁଥିଲୁ ଗାଁ ସ୍କୁଲରେ ତା ନାଁ ଲେଖିତେ ଯିବୁ ବୋଲି?
ହଁ, କାଲି ହିଁ ଯାଇ ଆମ ଗାଁ ସ୍କୁଲରେ ତା ନାଁ ଲେଖି ଆଇବି। ଜୁହାର ଦିଦି ଆଜ୍ଞା।
ନମସ୍କାର। ଆରେ, ତୁମେ କଙ୍କା ନା? ସେ ଝିଅ କଣଟି ତାର ନାଁ? ହଁ, ଦ୍ରୌପଦୀ। ତୁମେ ଦ୍ରୌପଦୀର ବାପା ନା?
ଆଜ୍ଞା ଦିଦି, ମୋ ନାଁ କଙ୍କା, ମୋ ଝିଅ ନାଁ ହଉଛି ଦ୍ରୌପଦୀ।
ସେଦିନ ସେ ସୁରଭି କାର୍ଯ୍ୟକ୍ରମରେ ତୁମ ସହ ଭେଟ ହେଇଥିଲା। କେଡ଼େ ଗୁଣୀ ଝିଅ ସିଏ। ତାର ବକ୍ତୃତା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। କଙ୍କା, କାଇଁ ସିଏ ଆସିଛି?
ଆଜ୍ଞା ଦିଦି, ଆସିଛି।
ଆରେ, ଏଇ ତ। ଆ ମା, ମୋ ପାଖକୁ ଆ। ହଉ, ହେଲା ହେଲା। ଆଉ ମାରେ, ଭଲ ଅଛୁ ତ? କୁହ କଙ୍କା, ଏଥର ତୁମର କଣ କାମ ଥିଲା ମୋ ପାଖରେ?
ଗୋଟେ ଦୁଃଖ ନେଇକି ଆସିଛି ଆଜ୍ଞା। ମୁଁ ତ ଗରିବ ଲୋକ। ମୁଁ ମୋ ଝିଅକୁ ପାଠ ପଢେଇତେ ବୋଲି ଭାବିଥିଲି, ହେଲେ ସେ ଗାଁ ଲୋକ ମତେ ଏକ ଘରିକା କରିଦେଲେ ଯେ ସେଥିଲାଗି ମୁଁ ଆଜି ଆସିଛି ଆପଣଙ୍କ ପାଖରେ ନାଁ ଲେଖେଇତେ। ଆପଣ ଯଦି ଲେଖିଦେବେ ମୋ ଝିଅର ନାଁ, ମୋ ଆଶା ପୂରଣ ହେବ ଆଜ୍ଞା।
ଆରେ ବାহ କଙ୍କା, ତୁମ ପରି ବାପା ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। କେଡ଼େ ମହାନ ତୁମେ! ଏତେ ଦୁଃଖ କଷ୍ଟ ସହି ମଧ୍ୟ ତୁମ ଝିଅକୁ ପାଠ ପଢାଇବା ପାଇଁ ବାହାରିଛ।
ନିହାତି ସେ ଦେଖିବ, ଦିନେ ତୁମ ଦୁଃଖ ଦୂର କରିବ। ନିଶ୍ଚିତ ଭାବେ ଦ୍ରୌପଦୀ ଆମରି ସ୍କୁଲରେ ପାଠ ପଢିବ। ମୁଁ ଏଇ ତ ନାଁ ଲେଖିଦେବା ପାଇଁ କହିଦେବି। ମା ଦ୍ରୌପଦୀ, ତୁ ଭଲ ମଣିଷ ହବୁ, ପାଠ ପଢିବୁ ଆଉ ତୁମ ଘରର ନାଁ ରଖିବୁ, ନିଜର ମଧ୍ୟ।
ସବୁ ଆପଣଙ୍କ ଆଶୀର୍ବାଦ ଦିଦି ଆଜ୍ଞା। ମାରେ, ଏଇଠି ରହିଲା, ଦିଦିଙ୍କ କଥା ମାନିବୁ, ପାଠ ଭଲ ମନ ଦେଇକିନା ପାଠ ପଢିବୁ। ରହୁଛି ଆଜ୍ଞା, ଝିଅ ଆଜିଠାରୁ ଆପଣଙ୍କୁ ଲାଗିଲା।
ବାପା।
ଆରେ ଆରେ ଆରେ, ମୋ ଝିଅ ଆସିଛି। ଆରେ ଚମ୍ପା, ଦେଖ ତ କିଏ ଆସିଛି।
ମୋ ମା ଏଟା। ଆଲୋ, ବେକରେ ଏଇଟା ସାପ ରକମ।
ଆଲୋ ହୋଇ, ଆମ ଝିଅ ପରା ଡାକ୍ତର ହେଇଯାଇଛି, ବଡ ମଣିଷ ହେଇଗଲା ସେ। ସେଇଟା ପରା ରୂପ ମପା ଯନ୍ତ୍ରରେ ଚିହ୍ନି ପାରୁନୁ?
ହଁ ମା, ଏଇଟା ଷ୍ଟେଥୋସ୍କୋପ। ଆଜି ତ ଝିଅ ଡାକ୍ତର ହେଇଯାଇଛି। ଆଜିଠୁ ବାପାଙ୍କୁ ଆଉ କଷ୍ଟ କରିବାକୁ ପଡିବନି। ତୁମ ଦୁଇ ଜଣ ଆଉ କାନ୍ଦିବନି। ତୁମ ଦୁଃଖ ଆଜିଠୁ ଗଲା।
ଆରେ ଆରେ, ଧାଉଁଛ କି ରକମ ମରି ମରିକି?
ଆରେ ଭାଇ, ଜାଣିଲୁ କି ଗାଁ ମୁଖିଆ ପା ରୋଗରେ ପଡିଛି। ଯେତେ କବିରାଜି ଗୁଣିଗାରେଡି କଲେ ବି ଭଲ ହଉନାହିଁ। ଆଜି ବୁଢା ଯିବ ବୋଧେ।
ଆରେ, ଗାଁ ମୁଖିଆ ରୋଗରେ ପଡିଛନ୍ତି? ଯେତେ ଯାହା ହେଲେ ବି ଆମ ଗାଁ ଲୋକ, ମୁଁ ବି ଯିବି ତମ ସାଙ୍ଗରେ।
ହଉ, ଆସ, ଆସ।
ରୁହ ବାପା, ମୁଁ ବି ଯିବି ତୁମ ସାଙ୍ଗରେ।
ହଉ ମା, ଚାଲ।
ଛାଡ଼ିଲ ଛାଡ଼ିଲ, କଣ ହେଇଛି ମୁଁ ଦେଖେ।
ରବି ହସନି, ସେ ହସିବ ନହେଲେ।
କିଛି ଦିନ ପରେ।
ହେଲା, ବୁଢା ବୋଧେ ପାରି ଯାଇଥିବ।
କଙ୍କା, ଏ କଙ୍କା, ଅଛୁ କିରେ?
ଆରେ ଆରେ, ମୁଖିଆ ଆଜ୍ଞା, ଜୁହାର। ପ୍ରଭୁଙ୍କର କେଡ଼େ ଢେର କୃପା, ଆପଣଙ୍କ ଦେହ ଭଲ ହେଇଯାଇଛି। ଏ ଚମ୍ପା, ଦେଖ ତ ମୁଖିଆ ଆସିଛନ୍ତି, ସପ ଗୋଟେ ଆଣ ତ।
ଆରେ ନାଇଁ ରେ, ନାଇଁ ନାଇଁ, ଥାଉ। ଖାଲି ପ୍ରଭୁଙ୍କ କୃପା ନୁହେଁ, ତୋ ଝିଅ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଯୋଉ ଝିଅକୁ ଦିନେ ମୁଁ ପାଠ ପଢିବାକୁ ମନା କରିଥିଲି, ସେଇ ଝିଅ ଆଜି ତା ପାଠରେ ମୋ ଜୀବନ ବଞ୍ଚେଇ ଦେଲା। ସତରେ କଙ୍କା, ତୁ ମହାନ, ଆଉ ମହାନ ତୋ ଚିନ୍ତାଧାରା। ଆଜିଠାରୁ ତତେ କଥା ଦେଲି, ଆମ ଗାଁର କୋଉ ଝିଅ ଏତେ କମ ବୟସରୁ ପାଠ ପଢିବେ, ବାହା ହେବେନି। ସମସ୍ତେ ପାଠ ପଢିବେ, ଆମ ଦ୍ରୌପଦୀ ପରି ବଡ ମଣିଷ ହେବେ ଆଉ ନିଜର ଜ୍ଞାନର ଆଲୋକ ଜାଳି ସମସ୍ତଙ୍କୁ ଆଲୋକ କରିବେ।
ସମସ୍ତେ ଘର ଝିଅମାନଙ୍କୁ ପାଠ ପଢ଼ାଇବୁ।
Thank you.
ଆଖି ନୁହେଁ ଖାଲି ଅନ୍ୟ ପାଇଁ ଲୁହ ଗଡ଼ାଇବା ପାଇଁ। ଏଇ ହାତେ ଧରୁଟିଏ କଲମଟେ ଧରେଇ ତ ଦେଖ। ଏଇ ଆଖିର ସ୍ୱପ୍ନ ଆଗେ ସମୟଟା ମୁଣ୍ଡ ନୁଆଇବ ନୂଆ ଏକ ଅଧ୍ୟାୟ ଲେଖିବା ପାଇଁ।